ଅଭ୍ୟାସ ଟେକନୋ ସ୍କୁଲ ପଦ୍ମପୁରରେ ଆଜି ଜାତୀୟ ବିଜ୍ଞାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ଆଜି ଅଭ୍ୟାସର ଶିଶୁ ବହୁତ ସୁନ୍ଦର ଭାବେ ବିଜ୍ଞାନ ପ୍ରକଳ୍ପ ଗୁଡ଼ିକୁ ପ୍ରଦର୍ଶିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆର୍.ଜି. କଲେଜ ପଦ୍ମପୁରର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ସମସ୍ତ ଶିଶୁଙ୍କ ପ୍ରକଳ୍ପ ନିରୀକ୍ଷଣ କରି ବହୁତ ଖୁସି ଅନୁଭବ କରିଥିଲେ। ସେ କହିଥିଲେ ଯେ ପିଲାମାନେ ଅତି ସୁନ୍ଦର ପ୍ରକଳ୍ପ କରିଛନ୍ତି ଏବଂ ପ୍ରକଳ୍ପ ଉପରେ ସୁନ୍ଦର ସୂଚନା ଦେଇପାରୁଛନ୍ତି। ସେ ଦୃଢ଼ତାର ସହ କହିଥିଲେ, ଅଭ୍ୟାସର ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଆମ ଅଞ୍ଚଳ ପାଇଁ ଗୌରବ ଆଣିବେ। ଏହି ଅବସରରେ ସ୍କୁଲରେ ଦିଆଯାଉଥିବା ବ୍ରେନ୍ କ୍ଲାସ୍ର ସତ୍ୟତା ଜାଣିବା ପାଇଁ ନିଜେ ପିଲାଙ୍କ ଆଖିରେ ପଟି ବାନ୍ଧି ଭିନ୍ନ ଭିନ୍ନ ବୋଲର ରଙ୍ଗ ଚିହ୍ନିବା, ପେପରର ରଙ୍ଗ ଚିହ୍ନିବା, ଏପରିକି ବହିର ପୃଷ୍ଠା ଚିହ୍ନିବା ସହ ବହିର ଛୋଟ ଛୋଟ ଧାଡ଼ି ମଧ୍ୟ ଅଧ୍ୟୟନ କରାଇଥିଲେ। ଏହା ସକାଳ 10 ଘଣ୍ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 4 ଘଣ୍ଟା ଯାଏଁ ହୋଇଥିଲା। ଏହା ଦୁଇ ଭାଗରେ ବିଭକ୍ତ ହୋଇ ପ୍ରଥମ ଭାଗରେ ପ୍ରକଳ୍ପ ଏବଂ ଚିତ୍ରକଳା ପ୍ରଦର୍ଶନ ଏବଂ ଦ୍ୱିତୀୟ ଭାଗରେ ବିଜ୍ଞାନ ଉପରେ ଅନ୍ଧବିଶ୍ୱାସ ଦୂରୀକରଣର ଏକ ଡ୍ରାମା ପ୍ରସ୍ତୁତ କରିଥିଲେ ଅଭ୍ୟାସର ଶିଶୁ। ତାପରେ ଅତିଥିଙ୍କ ଅନୁରୋଧ କ୍ରମେ ୟୋଗିକ ବ୍ରେନ୍ କ୍ଲାସ୍, ଯାହାକି ବର୍ତ୍ତମାନ ଅଭ୍ୟାସର ମୁଖ୍ୟ ଆକର୍ଷଣ, ଆଖିରେ ପଟି ବାନ୍ଧି ରଙ୍ଗ, ଶବ୍ଦ ଏବଂ ଅକ୍ଷର ସହ ଆଜି ନୂଆ ଏବଂ ଆଶ୍ଚର୍ଯ୍ୟ ଘଟଣା ଦେଖିଥିଲେ ଅତିଥିଗଣ। ନିଜ ହାତରେ କଲମରେ ନିଜ ନାମ ଲେଖିଥିଲେ, ତାକୁ ବି ଅଭ୍ୟାସର ଶିଶୁ ପଢ଼ି ଦେଇଥିଲେ। ଏହା ଦେଖି ଅତିଥିଗଣ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କହିଥିଲେ ସବୁ ଠିକ୍ ଥିଲା, ହେଲେ ଏହି ହାତରେ ଲେଖା ପଢ଼ିଥିଲେ ତାହା ଆଶ୍ଚର୍ଯ୍ୟଜନକ ହୋଇଥିଲା। ତାଙ୍କୁ ଅଭ୍ୟାସର ପ୍ରିନ୍ସିପାଲ ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ବିଜ୍ଞାନ, ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ତନ୍ତ୍ର ମନ୍ତ୍ର ଏସବୁକୁ ବିଶ୍ୱାସ ନକରି ନିରୀହ ଲୋକଙ୍କୁ ଏଥିରୁ କିପରି ମୁକ୍ତି ମିଳିବ, ସେହି ଉପରେ ଡ୍ରାମା ମାଧ୍ୟମରେ ପିଲାମାନେ ଦେଖାଇଥିଲେ। ଏହା ଉପରେ ଗାୟତ୍ରୀ ପଣ୍ଡା ଗୋଟିଏ କବିତା ଲେଖିଥିଲେ, ତାହା ପିଲାମାନେ ଶୁଣାଇଥିଲେ। ଶେଷରେ ସେକ୍ରେଟାରୀ ଲାଡି ତୁକାରାମ ଏବଂ ରମେଶ ପଣ୍ଡା ସାର୍ଙ୍କ ହାତରେ ଶିଶୁଙ୍କୁ ପୁରସ୍କୃତ କରାଯାଇଥିଲା।